ଦେଶର ମୁଖିଆ ରାଏଜର ମୁଖିଆଙ୍କୁ ପ୍ରଶଂସା କରିଛନ୍। ରାଜ୍ୟସଭାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକଁର ପ୍ରଶଂସା କରିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶନେ କୁଇଲା ଆର ଖଣି କ୍ଷେତ୍ରନେ କେତନି ସଂସ୍କାର ଅନାଯାଇଛେ ଆର ଇଥରେ ଓଡ଼ିଶାର ଭୂମିକା ବହୁତ ରହିଛେ, ଯେନ୍ଥିର ଲାଗି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁଁ ଧନ୍ୟବାଦ୍ ଭିଲ୍ ଜନେଇଛନ୍। ଖଣିନୁ ଯେତ୍କି ରାଜସ୍ୱ ଆସୁଛେ, ସେ ସବୁ ରାଜ୍ୟ ସରକାରଙ୍କୁ ମିଲୁଛେ। ଇଆଡୁ ରାଜ୍ୟର ପ୍ରଗତି ହେବାର ସାଙ୍ଗେ ବିକାଶ ହେଇଛେ। ସମବାୟ ସଂଘୀୟ ବ୍ୟବସ୍ଥାର ଇଟା ଗୁଟେ ବଡ଼ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
बीते एक साल में माइनिंग रेवेन्यू लगभग 14,000 करोड़ रुपए से बढ़कर लगभग 35,000 करोड़ रुपए पर पहुंचा है। ऑक्शन से जितना भी रेवेन्यू आया, वो राज्य सरकारों को मिला है। ये निर्णय किया है। सबसे बड़ी बात ये है, ये सुधार जो लागू हुए हैं, इसमें राज्य का ही भला हुआ है और राज्य का भला होने में देश का भला है ही है। कोऑपरेटिव फेडरलिज्म का इतना बड़ा महत्वपूर्ण निर्णय और ओडिशा इस रिफॉर्म्स को लागू करने में अग्रिम राज्य रहा। मैं उड़ीसा के मुख्यमंत्री जी को अभिनंदन देता हूं कि उनकी सरकार ने सारे रिफॉर्म्स में हमारे साथ कंधे से कंधा मिला करके काम किया।
ଓଡ଼ିଶା ସରକାର ଖଣି କ୍ଷେତ୍ରନେ ସଂସ୍କାର ଆନବାରନେ ଆଘେ ରହିଛନ୍। ଓଡ଼ିଶାର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସଂସ୍କାର ପ୍ରକ୍ରିୟାକେ କାର୍ଯ୍ୟକାରୀ କରିକି ନୂଆ ଉଦାହରଣ ସୃଷ୍ଟି କରିଥିବାର ପ୍ରଧାନମନ୍ତ୍ରୀ କହିଛନ୍। କେନ୍ଦ୍ର ସାଙ୍ଗେ ରାଜ୍ୟ ସରକାର ଭିଲ୍ କେତନି ଲାଭ ପାଇପାରିଛନ୍ ଇଆଡୁ। ଖଣି କ୍ଷେତ୍ରନେ ସଂସ୍କାର ଲାଗି ଆୟ ଗଲା ବଛରେ ଭିତରେ 14,000 କୋଟିନୁ ବଢ଼ିକିରି 35,000 କୋଟିକେ ପୁହଞ୍ଚି ପାରିଛେ। ସଂଘୀୟ ବ୍ୟବସ୍ଥାନେ କେନ୍ଦ୍ର ଆର୍ ରାଜ୍ୟ ମିଶିକିରି ଆଗକେ ବଢ଼ବେ ବୋଲି ପ୍ରଧାନମନ୍ତ୍ରୀ ଆଏଜ୍ ରାଜ୍ୟସଭାନେ କହିଛନ୍।